ମୋତେ ଧକ୍କାମୁକି ମାରିକିନା ଏଇଠି ବିଧାନସଭା ଭିତରେ ଯିବାକୁ ଦଉନାହାନ୍ତି। କୋଉ କ'ଣ ମୁଁ ସସ୍‌ପେଣ୍ଡ ହେଇଛି? ମୋତେ କ'ଣ ସସ୍‌ପେଣ୍ଡ କରିପାରିବେ? ଏଇଟା କ'ଣ ମୋ ଅଧିକାର ନାହିଁ ଯିବା ପାଇଁ ବିଧାନସଭା ଭିତରେ ଦେଖିବା ପାଇଁ କ'ଣ ଚାଲିଛି କ'ଣ ନାହିଁ? ଗୃହମନ୍ତ୍ରୀର ଯେଉଁ ଆଜି ତାଙ୍କ ବିଭାଗର ଡିସ୍କସନ୍ ଅଛି, ଗୋଟେ ବି ଅପୋଜିସନ୍ କିଏ ନାହାନ୍ତି। କେମିତି ଚାଲିବ? ଓଡ଼ିଶାରେ ଏମିତି କେବେ ହେଇନି, ଦେଶରେ କୋଉଠି ହେଇନି। ଗୋଟେ ଜାଗାରେ ହେଇଥିଲା, ସେଇଟା ହେଉଛି ଗୁଜରାଟ। ଗୁଜରାଟରେ ଯେଉଁ ନରେନ୍ଦ୍ର ମୋଦି ତାଙ୍କ ଗୁଜରାଟ ମଡେଲ କରିଥିଲେ, ସେଇଟା ଆସିକିନା ଓଡ଼ିଶାରେ ଲାଗୁ କରିଛନ୍ତି। ଏଇଟା ଚଳିବ ନାହିଁ।
ସାର୍, କଣ ପାଇଁ ଖାଲି 12 ଜଣ ବିଧାୟକ ନିଲମ୍ବିତ କରାଯାଇଛି?
କିଛି କାରଣ ନାହିଁ। ଗୃହ ବିଭାଗର ଡିସ୍କସନ୍ ଅଛି, ଆଜି ପ୍ରଶ୍ନ ପଚାରି ସେ ଡରିକିନା ବିଚଳିତ ହେଇକିନା। ଆମେ କ'ଣ ମୁଦ୍ଦା ଉଠାଉଛୁ? ନାରୀ ନିର୍ଯାତନା ଉପରେ ମୁଦ୍ଦା ଉଠାଉଛୁ। ସେଇ ଉପରେ ତାଙ୍କ ଡିସ୍କସନ୍ ନ ଚାହିଁବା ପାଇଁ ବୋଲି ତାଙ୍କୁ ସସ୍‌ପେଣ୍ଡ କରିକିନା ତାଙ୍କେ ଟେକି ନେଇ ଯାଇଛନ୍ତି ଏଇଠି।
ସାଂସଦ ବି ଆଲାଉ କରୁନାହାନ୍ତି।
ଏଇଟା ବହୁତ ହି ଅନ୍ୟାୟ ହେଉଛି। ଏଇଟା କେବେ ହବା କଥା ନାହିଁ, ଶୁଭଙ୍କର ନାହିଁ ଏଇଟା ଆମ ଗଣତନ୍ତ୍ର ପାଇଁ।
ଏମିତି ବଢେଇବେ ଆପଣ? ହତ୍ୟା କରାଯାଇଛି।
ଏଇଟା ଗଣତନ୍ତ୍ର ହତ୍ୟା ହେଇଛି, ମର୍ଡର ଅଫ ଡେମୋକ୍ରେସି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।